ରାଜଧାନୀର ରାଜ୍ୟସଭା। ବିଜୁଙ୍କୁ ଅପମାନ, ସାଂସଦକୁ ପଡ଼ିଲା ମହଙ୍ଗା। ତାଗିଦ କଲେ ହାଇକମାଣ୍ଡ, କ୍ଷମା ପ୍ରାର୍ଥନା କଲେ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ ଏମିତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଅଶାଳୀନ ଟିପ୍ପଣୀ ଦେଇ ଅଡୁଆରେ ପଡ଼ିଥିଲେ ବିଜେପି ଝାଡ଼ଖଣ୍ଡ ସାଂସଦ ନିଶିକାନ୍ତ ଦୁବେ। ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ବିରୋଧରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲାଗି ରହିଥିଲା ତୁମ୍ବି ତୋଫାନ। ରାଜରାସ୍ତାକୁ ଓହ୍ଲାଇଥିଲେ ବିଜୁ ନବୀନ ସେନା। ଜୋରଦାର ବିକ୍ଷୋଭ କରିବା ସହିତ ସାଂସଦ ନିଶିକାନ୍ତ ଦୁବେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଥିଲେ ବିରୋଧୀ। ଆଉ ଶେଷରେ ଏ ସମସ୍ତ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜୁବାବୁଙ୍କ ପ୍ରତି ବିବାଦୀୟ ବୟାନ ଦେଇ ଶେଷରେ ସୋସିଆଲ ମିଡିଆରେ ପୋଷ୍ଟ କରି ସାଂସଦ ନିଶିକାନ୍ତ ଦୁବେ ନିଜର ଭୁଲ ସ୍ୱୀକାର କରିଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ତୀବ୍ର ବିରୋଧ, ତା ସହିତ ଦିଲ୍ଲୀ ଦରବାରରେ ବିଜେଡି ସାଂସଦମାନଙ୍କ ତୁମ୍ବି ତୋଫାନରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା କମ୍ପନ। ସୋସିଆଲ ମିଡିଆରେ ପୋଷ୍ଟ କରି ସାଂସଦ ନିଶିକାନ୍ତ ଦୁବେ ନିଜର ଭୁଲ ସ୍ୱୀକାର କରିଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରି ସାଂସଦ ସ୍ପଷ୍ଟ କରିଛନ୍ତି ଯେ ସେ ନେହେରୁ ଗାନ୍ଧୀ ପରିବାରର କାର୍ଯ୍ୟକଳାପ ବିଷୟରେ କହୁଥିଲେ, କିନ୍ତୁ ତାଙ୍କ କଥାକୁ ଭୁଲ ଅର୍ଥରେ ନିଆଯାଇ ବିଜୁବାବୁଙ୍କ ସହ ଯୋଡ଼ି ଦିଆଗଲା। ଖାଲି ସେତିକି ନୁହେଁ, ସେ ନିଜର ପୋଷ୍ଟରେ ବିଜୁବାବୁଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ସେ କହିଛନ୍ତି, ବିଜୁବାବୁ ଭାରତର ଜଣେ ଅଗ୍ରଣୀ ନେତା ଏବଂ ଜଣେ ପ୍ରକୃତ ରାଷ୍ଟ୍ରନାୟକ ଅଟନ୍ତି। ସେ ତାଙ୍କୁ ସବୁବେଳେ ସମ୍ମାନ କରନ୍ତି। ବିଜୁ ପଟ୍ଟନାୟକ କେବଳ ଜଣେ ନେତା ନୁହନ୍ତି, ସେ ଓଡ଼ିଶାର ଭାବନା। ତାଙ୍କ ବିରୋଧରେ କୌଣସି ବି ମନ୍ତବ୍ୟକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଯଦି ଏହା କାହାକୁ ଆଘାତ ଦେଉଥାଏ, ତେବେ ମୁଁ କ୍ଷମା ଚାହୁଁଛି। ଏପରି କିଛି ପୋଷ୍ଟ କରି ମୁଣ୍ଡ ନୁଆଇଛନ୍ତି ନିଶିକାନ୍ତ ଦୁବେ। ତେବେ ସାଂସଦ ଦୁବେଙ୍କ କ୍ଷମା ପ୍ରାର୍ଥନା ପରେ ଓଡ଼ିଶାରେ ସୃଷ୍ଟି ହୋଇଥିବା ଝଡ଼ ବୋଧହୁଏ ଶାନ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।